ହାଏ ଫ୍ରେଣ୍ଡସ୍, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜି ଆମେ ଓଡ଼ିଆ ଗ୍ରାମର ନ୍ୟୁ ପ୍ରାକ୍ଟିସ୍ ସେଟ୍ ଦେଖିବା, ଯେଉଁଟାକି 35 ନମ୍ବର ରହୁଛି। 35 ଆପଣଙ୍କ OPSC ASO exam ଏବଂ OSSC exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯେଉଁମାନେ ପୂର୍ବ ସେଟ୍ ଦେଖିନାହାନ୍ତି, ଆପଣ ଉପରେ ଲିଙ୍କ୍ ସେୟାର କରିଦେବି, ତାକୁ ଆପଣ ଚେକ୍ କରିନେବେ। ଯେଉଁମାନେ ଓଡ଼ିଶାର SSC ପାଇଁ, OSSC ପାଇଁ ଏବଂ ବ୍ୟାଙ୍କିଂ ବା ଟିଚିଂ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆପଣମାନେ ଜଏନ୍ କରିପାରିବେ ଅନଏକାଡେମୀ ମାଧ୍ୟମରେ, କାହିଁକିନା ଆମର ପ୍ରାଇସ୍ ଆଗକୁ ପିଲାମାନେ 10% ବଢ଼ିଯିବ। ଆଜି ହେଉଛି ଲାଷ୍ଟ ଡେଟ୍। ଆଜି ପରେ ଆପଣଙ୍କୁ 10% ଇନକ୍ରିଜ୍ ପାଇବେ ଓଡ଼ିଶା SSC, banking ଏବଂ ଟିଚିଂ ଏକ୍ଜାମ୍ ପାଇଁ। ଯେଉଁମାନେ ଜଏନ୍ କରିବା କଥା ଏବେ ହିଁ ଜଏନ୍ କରନ୍ତୁ ଏବଂ ଯେଉଁମାନେ OS ପାଇଁ, ASO ପାଇଁ, OSSC ପାଇଁ ଜଏନ୍ କରିବାକୁ ଚାହୁଁନ୍ତି, ଆମର ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଯାଇଛି। ASO ପାଇଁ ବ୍ୟାଚ୍ କୋର୍ସ ଷ୍ଟାର୍ଟ ହେଇଛି, ସାକାର ଫଣ୍ଡାମେଣ୍ଟାଲ କୋର୍ସ ଏବଂ ପ୍ରତିଜ୍ଞା foundation course for OCS prelim। ତ ଆପଣ ଜଏନ୍ କରିପାରିବେ। ସବୁଥିରେ ଆପଣ ଲାଇଭ୍ କ୍ଲାସ୍ କରିପାରିବେ, କ୍ଲାସ୍ ନୋଟ୍ସ ପାଇପାରିବେ, ଟେଷ୍ଟ ସିରିଜ୍ ପାଇପାରିବେ। କେମିତି ଆପଣ ଜଏନ୍ କରିବେ? ଅନଏକାଡେମୀ ଲର୍ଣ୍ଣର ଆପ୍ ଇନଷ୍ଟଲ୍ କରିବେ। କଲା ପରେ ଲଗ୍ଇନ୍ ଟାଇମ୍ରେ OPSC goal choose କରିବେ। ଚୁଜ୍ କଲା ପରେ ଦେଖିବେ, ଏ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ 10% ଡିସକାଉଣ୍ଟ ଲିଙ୍କ୍ ସେୟାର କରିଛି। ତାପରେ କ୍ଲିକ୍ କରି 3 ମାସ, 6 ମାସ, 12 ମାସ ଯେତିକି ଦରକାର, ତାପରେ କ୍ଲିକ୍ କରି ସବସ୍କ୍ରିପସନ୍ ନେଇପାରିବେ, ଡିସକାଉଣ୍ଟ ପାଇପାରିବେ। ଯାହା ବି ଡାଉଟ୍ ଅଛି, joining process, how to join Unacademy, ଆପଣ ଏଇ ନମ୍ବରରେ କଲ୍ କରି SMS କରି ମଧ୍ୟ ବୁଝିପାରିବେ କେମିତି ଆପଣ ଜଏନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଯେ ଦେଖିବା, ଫାର୍ଷ୍ଟ କ୍ୱେଶ୍ଚିନ୍, କର୍ତ୍ତା ପଦକୁ ଡ୍ୟାସ୍ କୁହାଯାଏ। ବିଶେଷ୍ୟ, ଉଦ୍ଦେଶ୍ୟ, ସର୍ବନାମ, କେଉଁଟି ନୁହେଁ? କର୍ତ୍ତା ପଦକୁ ଆମେ କ'ଣ କହିବା? ବିଶେଷ୍ୟ କହିବା, ଉଦ୍ଦେଶ୍ୟ କହିବା, ସର୍ବନାମ ନା କେଉଁଟି ନୁହେଁ? କର୍ତ୍ତା ପଦକୁ ଆମେ ଉଦ୍ଦେଶ୍ୟ ବୋଲି କହିବା। ବାକ୍ୟର କର୍ତ୍ତା ପଦ ଓ କ୍ରିୟାପଦ ମଧ୍ୟରେ କୌଣସି ଅନ୍ୱିତ ନଥାଏ, ଅନ୍ୱିତ ଥାଏ ମଧ୍ୟରେ ଅନ୍ୱିତ ମାନେ ସମ୍ପର୍କ ଥାଏ। ଠିକ୍ ନା ଭୁଲ? ଠିକ୍, ଭୁଲ, କୁଚିତ ସମ୍ପର୍କ ଅଟେ, କେଉଁଠି ନୁହେଁ? ବାକ୍ୟରେ କର୍ତ୍ତାପଦ ଓ କ୍ରିୟାପଦ ମଧ୍ୟରେ ସମ୍ପର୍କ ଥାଏ, ଏଠି ଠିକ୍ ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ କର୍ତ୍ତାପଦ ବାକ୍ୟର କର୍ତ୍ତାପଦ ହୋଇପାରେ। କିଏ ଗୋଟେ ବାକ୍ୟର କର୍ତ୍ତାପଦ ହୋଇପାରେ? ସର୍ବନାମ, ବିଶେଷ, ବିଶେଷଣ, କେଉଁଠି ନୁହେଁ? ଡ୍ୟାସ୍ ବାକ୍ୟର କର୍ତ୍ତାପଦ ହୋଇପାରେ, ଏଠି ବିଶେଷ ରାଇଟ୍ ଆନ୍ସର ହେବ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍ ନା ଭୁଲ? ଠିକ୍, ଭୁଲ, ବିଶେଷ ନିର୍ଭରଶୀଳ, ସର୍ବନାମ ନିର୍ଭରଶୀଳ। କର୍ତ୍ତାପଦ ଓ କ୍ରିୟାପଦ ପୁରୁଷ ନିର୍ଭରଶୀଳ, ଠିକ୍। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ଡ୍ୟାସ୍। ବିଧେୟ, ଉଦ୍ଦେଶ୍ୟ, କ୍ରିୟା ବିଶେଷଣ, ଅବ୍ୟୟ। କର୍ତ୍ତାପଦ ସମ୍ପର୍କରେ ଯାହା କୁହାଯାଏ ତାହା ବିଧେୟ ଅଟେ। ଡ୍ୟାସ୍ ଏକ ସରଳ ବାକ୍ୟର ମୁଖ୍ୟ ଲକ୍ଷଣ। ଗୋଟିଏ କର୍ତ୍ତାପଦ, ଗୋଟିଏ କ୍ରିୟାପଦ, ଗୋଟିଏ ସମାପିକା କ୍ରିୟା, ଗୋଟିଏ ଅସମାପିକା କ୍ରିୟା। ଡ୍ୟାସ୍ ଏକ ସରଳ ବାକ୍ୟର ମୁଖ୍ୟ ଲକ୍ଷଣ, ଗୋଟିଏ ସମାପିକା କ୍ରିୟା। ଓଡ଼ିଆରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ। ଓଡ଼ିଆରେ କର୍ତ୍ତାର ଲିଙ୍ଗ ଅନୁସାରେ କ୍ରିୟାପଦର ପରିବର୍ତ୍ତନ ଘଟେ, ଠିକ୍, ଭୁଲ, କୁଚିତ ପରିବର୍ତ୍ତନ ଘଟେ, କେଉଁଠି ନୁହେଁ? ଏଠି କେଉଁଠି ନୁହେଁ ଆଉ ଭୁଲ, ଲିଙ୍ଗ ଅନୁସାରେ ପରିବର୍ତ୍ତନ ଘଟେ, ଭୁଲ, କେଉଁଠି ନୁହେଁ କାହିଁକି? ଏଟା ଭୁଲ କରିବା ଆମେ। ପିଲାଟି ଘରକୁ ଯାଉଛି, ଏ ବାକ୍ୟରେ ଯା ଧାତୁର ପରିବର୍ତ୍ତନ କାରଣ କ'ଣ? କର୍ତ୍ତାପଦର ଲିଙ୍ଗ, କର୍ତ୍ତାପଦର ବଚନ, କର୍ତ୍ତାପଦର ପୁରୁଷ, କର୍ତ୍ତାପଦର ପୁରୁଷ ବଚନ। କର୍ତ୍ତାପଦର ପୁରୁଷ ବଚନ ଅନୁସାରେ ପରିବର୍ତ୍ତନ ହେଉଛି। ନେକ୍ସଟ କ୍ୱେଶ୍ଚିନ୍, ବିପରୀତ ଶବ୍ଦ ଚୟନ କର। ଚିନ୍ତିତର ବିପରୀତ କ'ଣ ହେବ? ଅଚିନ୍ତା, ନିଶ୍ଚିନ୍ତ, ନିଧଡ଼କ, ବେପାରୁଆ। ଚିନ୍ତିତର ବିପରୀତ ହେବ ଏଠି ନିଶ୍ଚିନ୍ତ। ଜନତାର ବିପରୀତ କ'ଣ ହେବ? ଜନତା, ନିର୍ଜନତା, ବିଜନତା, ଜନଶୂନ୍ୟ, କୋଉଟା ରାଇଟ୍ ଆନ୍ସର? ଜନତାର ବିପରୀତ ଏଠି ହେବ ବିଜନତା। ତରକୁଳାର ବିପରୀତ ନିର୍ଭୟ, ବୀର, ସାହସୀ, ଆଗଭର। ତରକୁଳାର ବିପରୀତ ହେବ ସାହସୀ। ଚିରକାଳର ବିପରୀତ ଅଳ୍ପକାଳ, କ୍ଷଣକାଳ, ନିମିଷେ, ମୁହୂର୍ତ୍ତେ। ଚିରକାଳର ବିପରୀତ ଚିରକାଳ, କ୍ଷଣକାଳ। ଜମାର ବିପରୀତ ବିନିମୟ, ବିନମୟ, ଖର୍ଚ୍ଚ, ଖଇରାତ, ଅପବ୍ୟୟ। ଜମାର ବିପରୀତ ଖର୍ଚ୍ଚ। ଡେରିର ବିପରୀତ ଶୀଘ୍ର, ଚଞ୍ଚଳ, ସହଳ, ସଙ୍ଗେ ସଙ୍ଗେ, ସହଳ। ଚୂଳର ବିପରୀତ ଚୂଳ।
ତଳ, ପାଦ, ମୂଳ, ପାଦଦେଶ। ଚୂଳ ହେଇଯିବ ମୂଳ। ଜାତର ବିପରୀତ ମୂର୍ତ୍ତ, ଅଜାତ, ଅଜନ୍ମା, ସଞ୍ଜାତ। ଜାତର ବିପରୀତ ମୂର୍ତ୍ତ। ଢାଲୁର ବିପରୀତ ଗଡ଼ାଣିଆ, ତେରଛା, ଢିପ, ସମତଳ। ଢାଲୁର ବିପରୀତ ଶବ୍ଦ କ'ଣ ହେବ? ଢାଲୁର ବିପରୀତ ହେବ ସମତଳ। ନେକ୍ସଟ କ୍ୱେଶ୍ଚିନ୍, ଛାତର ବିପରୀତ କ'ଣ ହେବ? ଛାତ, ତଳ, ମାଟି, ଭୂମିତଳ, ଚଟାଣ। ଛାତର ବିପରୀତ କ'ଣ ହେବ? ଛାତର ବିପରୀତ ଆପଣଙ୍କର ହେବ ଚଟାଣ। ଅଗ୍ନିର ପ୍ରତିଶବ୍ଦ, ଅଗ୍ନିର ପ୍ରତିଶବ୍ଦ ଅନଳ, ଅମୀୟ, ଅନ୍ତରୀକ୍ଷ, ଐମକର। ଅଗ୍ନିର ହେଇଯିବ ଅନଳ। ମନୁଜର ପ୍ରତିଶବ୍ଦ ଦାନବ, ମାନବ, ଦେବତା, କିନ୍ନର। ମନୁଜର ପ୍ରତିଶବ୍ଦ ଦାନବ, ମାନବ, ଦେବତା, କିନ୍ନର। ମନୁଜ ହେଇଯିବ ମାନବ। ପୁତ୍ରର ପ୍ରତିଶବ୍ଦ ସୂତା, ସୂତା, ଈଶିତା, ତନୁଜ। ପୁତ୍ରର ପ୍ରତିଶବ୍ଦ କ'ଣ ହେବ? ପୁତ୍ରର ହେଇଯିବ ଆପଣଙ୍କ ତନୁଜ। ସ୍ୱର୍ଗର ପ୍ରତିଶବ୍ଦ ବିଷ୍ଣୁପଦ, ବିଷ୍ଣୁପଦୀ, ବିଷ୍ଣୁପଦା, ଦୁର୍ଲକ। ସ୍ୱର୍ଗର ପ୍ରତିଶବ୍ଦ, ସ୍ୱର୍ଗର ପ୍ରତିଶବ୍ଦ ହେଇଯିବ ଆପଣଙ୍କ ଏଠି ଦୁର୍ଲକ। ଗଙ୍ଗାର ପ୍ରତିଶବ୍ଦ, ଗଙ୍ଗାର ପ୍ରତିଶବ୍ଦ ରାଜା, ବିନାୟକ, ପରମାତ୍ମା, ଭାଗୀରଥି। ଗଙ୍ଗାର ହେଇଯିବ ଭାଗୀରଥି। କଢ଼ର ପ୍ରତିଶବ୍ଦ କଢ଼, ପାବକ, ବିପିନ, ବାସବ, କୋରକ। କଢ଼ର ପ୍ରତିଶବ୍ଦ ହେଇଯିବ କୋରକ। ଦ୍ୱିଜର ପ୍ରତିଶବ୍ଦ ପରଭୂତ, ପୁରନ୍ଦର, ନଗ, ଖଗ। ଦ୍ୱିଜର ପ୍ରତିଶବ୍ଦ କ'ଣ ହେବ? ଦ୍ୱିଜର ପ୍ରତିଶବ୍ଦ ହେବ ଖଗ। ପୟୋଧିର ପ୍ରତିଶବ୍ଦ ପୁଣ୍ଡରୀକ, ପାରାବର, ପବମାନ, ଉରଗ। ପୟୋଧିର ପ୍ରତିଶବ୍ଦ କ'ଣ ହେଇଯିବ? ପାରାବାର। ବଜ୍ରର ପ୍ରତିଶବ୍ଦ ମହି, ପବି, ଅହି, ଦନ୍ତି। ପବି। ଭ୍ରମରର ପ୍ରତିଶବ୍ଦ, ଭ୍ରମରର ପ୍ରତିଶବ୍ଦ ହେଇଯିବ ମିଳିନ୍ଦ। ଭ୍ରମର ପ୍ରତିଶବ୍ଦ ହେଇଯିବ ମିଳିନ୍ଦ। ଡ୍ୟାସ୍ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। ଡ୍ୟାସ୍ ସାହାଯ୍ୟରେ କର୍ମର, ନେକ୍ସଟ କ୍ୱେଶ୍ଚିନ୍, ଡ୍ୟାସ୍ ସାହାଯ୍ୟରେ କର୍ମର ସମୟ ବୁଝାଯାଏ। ଆନ୍ସର ହେବ କାଳ ସାହାଯ୍ୟରେ। ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଡ୍ୟାସ୍ ପ୍ରତ୍ୟୟ ରହିଛି। ଅସମ୍ପୂର୍ଣ୍ଣ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଗୋଟିଏ ପ୍ରତ୍ୟୟ ରହିଛି, ଉ ପ୍ରତ୍ୟୟ। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଡ୍ୟାସ୍ ଯୁକ୍ତ ଥାଏ, ଯୁକ୍ତ ନଥାଏ, ଉଭୟ ରହିଥାଏ। କ୍ରିୟାପଦ ମଧ୍ୟରେ ଆଭିମୁଖ୍ୟ ବାଚକ ପ୍ରତ୍ୟୟ ଯୁକ୍ତ ଥାଏ। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ବହୁବଚନ କ୍ରିୟା। ସାଧାରଣ ବର୍ତ୍ତମାନ କାଳ ପ୍ରଥମ ପୁରୁଷ ବହୁବଚନ। ଖେଳେ, ଖେଳୁ, ଖେଳିଛି, କେଉଁଠି ନୁହେଁ। ପ୍ରଥମ ପୁରୁଷ ବହୁବଚନ ମୁଁ, ଆମେମାନେ, ଆମେମାନେ ଖେଳୁ। ସାଧାରଣ ଭବିଷ୍ୟତ କାଳ ପ୍ରଥମ ପୁରୁଷ ବହୁବଚନ। ଆମେମାନେ ଖେଳିବୁ, ଖେଳିବି, ଖେଳିବ, ଖେଳିବେ। ଆମେମାନେ ଖେଳିବୁ। ଅସମ୍ପୂର୍ଣ୍ଣ ଅତୀତ କାଳ ଦ୍ୱିତୀୟ ପୁରୁଷ ବହୁବଚନ। ଦ୍ୱିତୀୟ ପୁରୁଷ ବହୁବଚନ। ତୁମେମାନେ ପଢ଼ୁଥିଲ, ପଢ଼ିଲ, ପଢ଼ିଥିଲ, ପଢ଼ିଲୁ, ପଢ଼ୁଥିଲ। ତୁମେମାନେ, ତୁରୁ ତୁମେ ଦ୍ୱିତୀୟ ପୁରୁଷ, ତୁମେମାନେ ପଢ଼ୁଥିଲ, ପଢ଼ୁଥିଲ। ଲେଖିଲା କ୍ରିୟାପଦରେ ଡ୍ୟାସ୍ ପୁରୁଷ ଡ୍ୟାସ୍ ବଚନ। ସେ ଲେଖିଲା, ତ ସେ ଗୋଟେ ତୃତୀୟ ପୁରୁଷ ଏକ ବଚନ, ତ ଲେଖିଲା ହେବ। ନହେଲେ ମୁଁ ଲେଖିଲା ହେବନି, ସେ ଲେଖିଲା ତ ତୃତୀୟ ପୁରୁଷ ଏକ ବଚନ। ୟ ପଢ଼ୁଥିଲ। ନେକ୍ସଟ କ୍ୱେଶ୍ଚିନ୍, ଯେଉଁ କ୍ରିୟାପଦର ଗୁଣ ଅବସ୍ଥା ପ୍ରକାଶ କରେ ତାହାକୁ ଡ୍ୟାସ୍ କୁହାଯାଏ। ଯେଉଁ ପଦ କ୍ରିୟାପଦର ଗୁଣ ଅବସ୍ଥା ପ୍ରକାଶ କରେ, ଗୁଣବାଚକ ବିଶେଷ, ବିଶେଷଣ, କ୍ରିୟା ବିଶେଷଣ କେଉଁଠି ନୁହେଁ? କ୍ରିୟାପଦର ଗୁଣ ଅବସ୍ଥା ତ କ୍ରିୟା ବିଶେଷଣ କୁହାଯାଏ। ନେଉଥିଲି କ୍ରିୟାପଦରୁ ଡ୍ୟାସ୍ର ଧାରଣା ମିଳୁଛି। ନେଉଥିଲି କାଳ ପୁରୁଷ ବଚନ, କାଳ ପୁରୁଷ ବଚନ, କାଳ ପୁରୁଷ ବଚନ। ପିଟୁଥିଲା କ୍ରିୟାପଦରେ ଥିଲା ଡ୍ୟାସ୍ ରୂପରେ ଅଛି। ଅସମାପିକା, ସମାପିକା, ସାହାଯ୍ୟକାରୀ, ଯୌଗିକ। ଥିଲା ଗୋଟେ ସାହାଯ୍ୟକାରୀ କ୍ରିୟା। ଏ ଥିଲା ପିଲାମାନେ 35 set. Thank you all.